କାର୍ତ୍ତିକ ମାସର କୃଷ୍ଣ ପକ୍ଷ ଏକାଦଶୀକୁ ରମା ଏକାଦଶୀ କୁହାଯାଏ। ଏ ରମା ଏକାଦଶୀ, ରମା କାହା ନାଁ? ରମା ହେଲା ମା ମହାଲକ୍ଷ୍ମୀଙ୍କ ନାଁ। ତ ଏଇ ଏକାଦଶୀକୁ ଯଦି ଆପଣ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଇଁ ବ୍ରତ ରଖୁଛନ୍ତି, ଏକାଦଶୀ ବ୍ରତ, ତାହେଲେ ମା ମହାଲକ୍ଷ୍ମୀଙ୍କ କୃପା ମଧ୍ୟ ନିଶ୍ଚିତ ମିଳିବ। ତ ଏ ଏକାଦଶୀରେ ଯେମିତି ଅନ୍ୟାନ୍ୟ ଏକାଦଶୀ ଭଳିଆ ଏଇ ଏକାଦଶୀରେ ମଧ୍ୟ ସମାନ ନିୟମ। ଦଶମୀ ତିଥିରୁ ଆପଣ ଆରମ୍ଭ କରିଦେବେ। ଦଶମୀ ମାନେ ତିଥି ସୂର୍ଯ୍ୟ ଅସ୍ତ ହେଲା ପରେ ଆଉ ଭାତ ଖାଇବେ ନାହିଁ। ଆଉ ଯେଉଁଦିନ ଆମର ଏକାଦଶୀ ତିଥି ରହୁଛି, ସେଦିନ ମଧ୍ୟ ଆପଣ ଦେଖିବେ ସାତ୍ୱିକ ଖାଇବେ। ଆଉ ଚେଷ୍ଟା କରିବେ ମାନେ ଯେମିତି କିଛି ଲୁଣ ଏସବୁ ଜିନିଷ ଖାଇବେ ନାହିଁ। ନୀତି ନିୟମ ତ ଆପଣମାନେ ଜାଣିଛନ୍ତି, ତେଣୁ ମୁଁ ଆଉ ଅଧିକା ସେ ବିଷୟରେ କ'ଣ କହିବି। ତ ଏକାଦଶୀ ତିଥି ପଡ଼ୁଛି 17 ଅକ୍ଟୋବର 2025, ଶୁକ୍ରବାର ଦିନ ଆପଣ ଏକାଦଶୀ ତିଥି ପାଳନ କରିବେ। ପାରଣ ସମୟ ରହୁଛି 18 ଅକ୍ଟୋବର ଶନିବାର ଦିନ ସକାଳ 6ଟା 22 ମିନିଟ୍ରୁ 8ଟା 45 ମିନିଟ୍ ପର୍ଯ୍ୟନ୍ତ। ତ ଆପଣ ଏଇ ଟାଇମ୍ରେ ପାରଣ କରିବେ। ଆଉ ଗୋଟେ କଥା, ଯେତେ ଭଗବାନଙ୍କ ଏକାଦଶୀ ବ୍ରତରେ ଆପଣ ଯେତେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ମନ୍ତ୍ର ଜପ କରିବେ, ବିଷ୍ଣୁ ସହସ୍ର ନାମ, ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଗୀତା ପଢ଼ିପାରିବେ, ଯେତେ ଭଗବାନଙ୍କ ନାଁ ଜପ କରିବେ ସେଦିନ। ସବୁଠୁ ବଡ଼ କଥା ହେଲା କି କୌଣସି ଗଛ କାଟିବେ ନାହିଁ, କାହିଁକିନା ବହୁତ ଆପଣ ଦେଖିବେ ପାଞ୍ଜିରେ ମଧ୍ୟ ଲେଖାଥାଏ ହଳ ନିଷେଧ। ତ କୌଣସି ପ୍ରକାର ମା ପୃଥିବୀ ମାତାକୁ କଷ୍ଟ ଦେବେ ନାହିଁ, ଗଛ କାଟିବେ ନାହିଁ, ହଳ କରିବେ ନାହିଁ, ଏସବୁ, ଆଉ ମିଥ୍ୟା କହିବେ ନାହିଁ, ପାନ ଖାଇବେ ନାହିଁ। ବହୁତ ନୀତି ନିୟମ ରହିଛି। ତ ଆପଣ ଯେତିକି ପାରିବେ ସେତିକି ମାନେ ପାଳନ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଲା ଆପଣ ଦିନ ସାରା, ଏକାଦଶୀ ଦିନ ଦିନ ସାରା, ଯେଉଁଟାକି ଶୁକ୍ରବାର ଦିନ ମୁଁ କହିଲି, ଆପଣ ଯେତେ ଭଗବାନଙ୍କ ନାଁ ଜପ କରିବେ। ଆଉ ସନ୍ଧ୍ୟାରେ ଭଗବାନଙ୍କ ପାଖରେ ଦୀପଟିଏ ଜାଳିବେ, ଯେଉଁଟାକି ରାତି 12ଟା 1 ପର୍ଯ୍ୟନ୍ତ ଯେମିତି ଜଳିବ।